ଅନା ଅନା ଅନା। ଗୁଡନ ଯାଇଛି ଗାଡ଼ିରେ ବୁଲିବାକୁ, ଆମେ ଠିଆ ହେଇଛୁ ସମସ୍ତେ। ଆସିଲେ କୋଉଠି ଯିବୁ ଟିକେ ଆଉ। ଇଏ ମୋ ମୁଣ୍ଡଟା ଫଟେଇବ କି ରଞ୍ଜନ କରୁଛି। ଏଇ ଗୁଡୁ ଆସିଗଲା। ଗୁଡୁ, ଗୁଡୁ ସିଆଡ଼େ। ଗୁଡୁର ଗାଡ଼ି ଷ୍ଟପ୍ ହେଇଗଲା। ଏ ବଢ଼ିଆ ବଢ଼ିଆ ସବୁ ପାଉଁଜ ସବୁ ଅଛି। ରହିଥା ରହିଥା, ଆଲୋଣି। ଏଠି ସବୁ ଖେଳୁଛନ୍ତି। ଗୁଡୁ ଯେତେବେଳେ ଆସିଲେ ଏଇଠିକି ଆସେ, ପ୍ଲେରେ ଖେଳିବ ଟିକେ, ତାପରେ ଯିବ। ଯୋଉଦିନ ନ ତାକୁ ବୁଲେଇଥିଲେ ନା, ପୁରା ରଡ଼ିବ। ଘରେ ଗଲେ ପୁରା ରଡ଼ିବ। ଗୁଡୁ ରୋଷେଇ ସରିଗଲା, ଏଠି ବାସନ ଧୋଉଛି। ଗୁଡୁ, ବାସନ ଧୋଉଛୁ? ଏଇଠି ଡାଇନିଂ ଟେବୁଲ ପକେଇ ଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ଛୋଟ ପିଲାଙ୍କ ପାଇଁ ବଢ଼ିଆ କରିଛନ୍ତି। ଗୁଡୁ ତାର ବସିଗଲା, ବସିକିନା ରୋଷେଇ କରୁଛି। ଗୁଡୁ ନା, ଗୁଡୁ ବହୁତ ଖୁସି ନା? ମାସ୍କଟା ଟିକେ କାଢ଼େ। କ'ଣ କରୁଛୁ ସେଟା? କ'ଣ ବନଉଛୁ? ଗୁଡନ ପୁରା ଖେଳୁଛି ତା ସାଙ୍ଗରେ ବଢ଼ିଆ ମଜାରେ।
मैं प्रिंट आउट मैं पेन ड्राइव में लेकर आ जाता हूँ, ठीक है ना? लोगों से भी मैं अच्छा ये बना रहा हूँ कॉन्टैक्ट, ठीक है ना? वो लोग कहाँ भी
ଗୁଡନ ପୁରା ପହଞ୍ଚିଗଲାଣି ପରମ ମହଲରେ ପୁରା। ଗୁଡନ ତ ଗାଡ଼ି ନାହିଁ। ଗୁଡୁ, ଗୁଡୁ, ତୋର ଗାଡ଼ି ତ ନାହିଁ। ଏଇ ଦି ଜଣ ଚାଲିଛନ୍ତି ତାଙ୍କର, ଆଉ ତାଙ୍କର କିଛି ନାହିଁ। ହେଁ, କାମ ଚାଲିଛି, କ'ଣ ହବ ବୋଧେ। ଗୁଡୁ ଏଇଟା ପୁରା ଗାଡ଼ିରେ ବସିବ। ଏ ରହ ରହ ରହ, ଟିକେଟ କଟା ହେଇନି। ଗାଡ଼ି ନିଜେ ନିଜେ ପୁରା ଇଏ ଟିକେ।
ଟିକେଟ।
ହଁ।
ଷ୍ଟପ୍ କରିଦେଉଛ।
ଗୁଡୁ ଏବେ ଗାଡ଼ିରେ ବସିଗଲା, ଏବେ ଯିବ ବୁଲିକିନା ପୁରା ରାଉଣ୍ଡ ହେଇ ଆସିବ। ନା, ସେ ତାର ଆଣିବ। ହଁ, ସେ ସେଫ୍ଟିରେ ନେବ, ସେଫ୍ଟିରେ ଆଣିବ। ଆମେ ଖାଲି ଏଇଠି ଠିଆ ହବ। ଆଉ ଗୋଟେ ପିଲା ବି ବସିଛନ୍ତି ଏଠି, ସେ ଯିବେ। ଗୁଡନ କହୁଥିଲା ଏଇ ଗାଡ଼ିରେ ବସିବ ବୋଲି। ହଁ, ଇଏ ରାଣୀ ତ ଆମର ପୁରା ଠିଆ ହେଇ ପଡ଼ିଛନ୍ତି। ଆଉ ଆମ।